ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ।
ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ
ଏଇ ସତ୍ୟ ଦୃଷ୍ଟାନ୍ତ ବାକ୍ୟ
ସେମାନଙ୍କ ପ୍ରତି ଘଟିଅଛି।
ସେମାନଙ୍କ ପ୍ରତି ଘଟିଅଛି। କାହା ପ୍ରତି? କାହା ପ୍ରତି ଘଟିଅଛି? କାହା ପ୍ରତି? ବଲିଉଡ ହିରୋ ହିରୋଇନ ମାନେ ଯେମିତି ଡ୍ରେସ୍ ପିନ୍ଧୁଛନ୍ତି, ଯେମିତି ଫ୍ୟାସନ ଚାଲୁଛନ୍ତି, ଯେମିତି ଚୁଟି କରୁଛନ୍ତି, ଯେମିତି ଷ୍ଟାଇଲ କରୁଛନ୍ତି, ଯେଉଁମାନେ ତାଙ୍କଟା ଦେଖି ତାର ପାରା ହେବି କାଏ, ତାର ପାରା ଫ୍ୟାସନ ହେବି କାଏ ବୋଲି ଯଦି ତାର ଫଲୋ କରୁଛନ୍ତି, ଏମାନଙ୍କ ଜୀବନରେ ସେହି ବାକ୍ୟ ସତ୍ୟ ଦୃଷ୍ଟାନ୍ତ ଘଟି ଅଛି। ମଦୁଆ ଦେଖ, ମଦୁଆ ଏ ପ୍ରତ୍ୟେକ ମଦ୍ୟପାନ, ବଲିଉଡ, ହଲିଉଡ, ଫ୍ୟାସନ, ପ୍ରତ୍ୟେକ ଆଜି ଖ୍ରୀଷ୍ଟିଆନିଟି ମଧ୍ୟରେ ଯାହା ଘାଣ୍ଟି ଦଉଛି ନା, ଏ ସମସ୍ତ ଲୋକମାନଙ୍କ ଜୀବନ ସ୍ୱର୍ଗରେ ଯିବେ, ନରକରେ ଯିବ। ଏମାନେ କାହିଁକି ନରକରେ ଯିବେ? କାରଣ ଯେଉଁ ବାନ୍ତି କରିଛି କୁକୁର, ଯେଉଁ ବାନ୍ତି କରିଛି, ସେ କୁକୁର ପୁନର୍ବାର ବୁଲି ଆସିକି ସେଇ ବାନ୍ତି ଏକା ଖାଇଛି। ତେଣୁକରି ନରକ ଯିବ ନା ସ୍ୱର୍ଗ ଯିବ? Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଈଶ୍ୱରଙ୍କ ଲୋକମାନେ, ତେଣୁକରି ଲେଖାଯାଏ ଯେ ଅନେକ ଖ୍ରୀଷ୍ଟିଆନ ଏ ପ୍ରକାର ଅଛନ୍ତି, ଯାହା ଦେଖିବାକୁ ମିଳେ ପୁନର୍ବାର କାଦୁଅରେ ଯିବାଟା, ପୁନର୍ବାର ପୁରାତନ ବିଷୟକୁ ଯିବାଟା, ପୁନର୍ବାର କୁକୁର ବାନ୍ତି କରି ଖାଇବାଟା, ପୁନର୍ବାର ସେ ପଥକୁ ଜାଣି ସେ ପଥରେ ନ ଚାଲିକି ବିମୁଖ ହେବାଟା ଅନେକ ଜୀବନରେ ଦେଖାଯାଉଛି। ଏହାକୁ ନୂତନ ସୃଷ୍ଟି କୁହାଯାଏ ନାହିଁ, ଏହାକୁ ନୂତନ ଜୀବନର ପ୍ରମାଣପତ୍ର କୁହାଯାଏ ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ଏ ନୂତନ ବର୍ଷ ଦେଉଛନ୍ତି। ଏ ନୂତନ ବର୍ଷରେ ଆମର ଆଶା ଥାଉ, ଗୋଟେ ଆକାଂକ୍ଷା ଥାଉ, ଗୋଟେ ଭରସା ଥାଉ, ପ୍ରଭୁଙ୍କ ଠାରେ ଗୋଟେ ଏଇ ପ୍ରକାର ସିଦ୍ଧାନ୍ତ ଥାଉ, ଏଇ ବର୍ଷରେ ମୁଁ ଅଭିଷେକ ପ୍ରାପ୍ତ ହେବି, ଏଇ ବର୍ଷରେ ମୁଁ ଆଶୀର୍ବାଦ ପାଇବି, ଏଇ ବର୍ଷରେ ମୋର ଲାଇଫ ଚେଞ୍ଜିଂ ହଉ, ଏଇ ବର୍ଷରେ ଅନେକ ଆଶୀର୍ବାଦର ବିଷୟ ଦେଖିବି, ଏଇ ବର୍ଷରେ ପ୍ରଭୁଙ୍କ ନିମନ୍ତେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ଲାଭ ହେବା ଫଳପ୍ରଦ ହେବି, ପ୍ରଭୁଙ୍କ ନିମନ୍ତେ ସମୟ ଦେବି, ପ୍ରଭୁଙ୍କ ପାଇଁ ଜୀବନ ଯାପନ କରିବି, ପ୍ରଭୁଙ୍କ ନିମନ୍ତେ ମୋ ଜୀବନ ଡେଡିକେଟ୍ କରିବି। ଯେଉଁମାନେ ଡିସିସନ ସିଦ୍ଧାନ୍ତ ନେଇକି ଆଗକୁ ବଢ଼ନ୍ତି, ସେମାନଙ୍କ ଜୀବନରେ ନୂତନ ସୃଷ୍ଟି ହେବାର ପ୍ରମାଣପତ୍ର ଦେଖା। Hallelujah.
Hallelujah.
Praise the Lord.
Praise the Lord.
ଏଣୁକରି ମୁଁ କହିବା ପାଇଁ ଚାହେଁ, ଆପଣମାନେ କେତେ ଜଣ ଇଚ୍ଛା କରୁଛନ୍ତି ନୂତନ ବର୍ଷରେ, ନୂତନ ବର୍ଷର ପ୍ରଥମ ଦିନରେ? ହାଲେଲୁୟା। ଗୋଟେ ଜାଗାରେ କଣ ହେଲା, ସମସ୍ତେ ବସିଥିଲେ, ଆରେ ଜଣେ କଣ ହଉଥିଲା, ଶୋଉଥିଲା, ଆଉ କଣ ଗୋଟେ କହିଦେଲାରୁ ହାଲେଲୁୟା ବୋଇଲେ ତ କଣ ହେଲା ରେ, ପାଳକ କଲାରୁ ସମସ୍ତେ ହାତ ଟିକେ ହାଲେଲୁୟା ବୋଲିଦେଲେ। ଏ ଶୋଇଥିଲା, ଆବାଜ ଶୁଣିଦେଲା, କାଇଟା କହିଲେ କି? ଆରେ ସବୁ ହାତ ସରିଲା ପରେ ଏ ହାତ ଟେକିଦେଲା। ହାଲେଲୁୟା। ଆଜି ଏଇ ପ୍ରକାର ଦୁର୍ବଳତା ଆମ ଜୀବନରେ ମଧ୍ୟ ଅଛି। ଏଣୁକରି ଦୁର୍ବଳତାକୁ ସବଳ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ହିଁ ଆମକୁ ଷ୍ଟ୍ରଙ୍ଗ କରେ। ଶୁଣିବା ଆଉ ଶୁଣିକି ଗୋଟେ ସିଦ୍ଧାନ୍ତ ଡିସିସନ ନେବା। ପ୍ରଭୁ ସାହାଯ୍ୟ କରାଇବେ। Praise the Lord.
Hallelujah.
Hallelujah.
Praise the Lord.
Hallelujah. ପ୍ରଭୁ ଆମମାନଙ୍କୁ ଏ ସ୍ୱଳ୍ପ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ।